ତାପରେ ମୁଇଁ ଯେ ବଲାଙ୍ଗୀର ଜେମେଦା, ବର୍ତ୍ତମାନ ମୁଇଁ ମୋ ଡ୍ୟୁଟିକେ ଯାଉଛେ ସତଲାକେ। ଆଉ ରାସ୍ତାରେ ଛତି ମାନେ ବିକ୍ରି ହଉଛେ, ଆଉ ଅରିଜିନାଲ ଛତି ଯେନ୍ଟାକି ମାଟିରୁ ନିଜେ ଫୁଟଲାଟା।
30 ଟଙ୍କା, 30 ଟଙ୍କା ଆଜ୍ଞା, 30 30 30 ଟଙ୍କା ଶସ୍ତା ହେଲା।
ଆଉ ଛତି ଆମେ ଦେଖମା, ମାଟିରୁ ଯେନ୍ଟା ଫୁଟିଛେ ଛତି, ସେ ଛତି ଆମର ଟିଟଲାଗଡ଼ ରୋଡ ଜଣେ ବିକୁଛନ୍। ଆଉ ତାଙ୍କର ଛତି ଟିକେ ଦେଖମା। ଏଇଟା ରାସ୍ତାରେ ଦେଖୁନ୍, ରାସ୍ତାରେ ଏଇଟା ଛତି ବିକା ଚାଲିଛେ। ଆଉ ଏଇଟା ଚାର ଜାଗା ଅଛେ। ଆଚ୍ଛା, ଏଇ ଗୋଟେ ଜାଗାକେ କେତେ ଟଙ୍କା ଲେଖାନ୍ ବିକୁଛ ବାବା?
30 ଟଙ୍କା ବାବା।
30 ଟଙ୍କା ନାଇଁ କାଁ?
ହଁ।
ଆଚ୍ଛା ବାବା, ତମର ନାଁ କାଣା?
ମୋ ନାଁ ବିକଳ ନାଗ।
ହଁ, ବିକଲ ନାଗ।
ବିକଳ ନାଗ। ହଁ।
କେନ୍ ଗାଁର?
ବୁଝିପାରିଲି।
ଘୁଚୁପାଲିର। ବାବା ଏଇଟା ଘୁଚୁପାଲିର। ଆଉ ଏଇଟା ରାସ୍ତାରେ ଛତି ବିକୁଛନ୍। ଖାଲି ଛତି ବିକସ କି ଆଉ କିଛି କାମ, ଅଲଗା କାମ ବି କରସ?
ନାଇଁ ଆଜ୍ଞା, ମୁଇଁ ହ୍ୟାଣ୍ଡିକ୍ୟାପ୍।
ଆପଣ ହ୍ୟାଣ୍ଡିକ୍ୟାପ୍ ବାଲା ଯେ ଆପଣଙ୍କ ସରକାରୀ ତରଫରୁ କିଛି ମିଲସି କି ନାଇଁ ମିଲେ ଆମର ଭତ୍ତା?
ନାଇଁ ମିଲବାର୍ ତାହେଲେ ପରେ ଆଜ୍ଞା।
ଏ ଆକ୍ସିଡେଣ୍ଟ ହେବା ତମର କେତେ ବରଷ ହେଲାନ?
5 ବରଷ ହେଇଗଲାନ।
5 ବରଷ ହେଲାନ। ଆଉ ତମକୁ ଭତ୍ତା କିଛି ନାଇଁ ମିଲବାର?
ନାଇଁ ମିଲବାର୍।
ଯେ ଆଜ୍ଞା, ଆପଣ ଖାଲି ଛତି ବିକୁଛନ୍ କି ଆଉ କାଣା କାମ ଧାମ କରୁଛନ୍?
କାମ ଧାମ ଆର୍ କାଣା କରିପାରମି ଆଜ୍ଞା? ମୋର୍ ଗୋଡ଼ ତ ରଡ଼ ଲାଗିছে, ଆକ୍ସିଡେଣ୍ଟ ବାଁକ ହୁଏ ନାଇଁ, ଆର୍ କାମ କେନ୍ତା କରିପାରମି ଆଜ୍ଞା?
ହଁ, କାମ କରି ନାଇଁ ପାରନ୍, ଆକ୍ସିଡେଣ୍ଟ ହେଇଥିଲେ ନାଇଁ କେଁ, ରଡ଼ ଲାଗିଥିଲା। ଯେ ସରକାରୀ ତରଫରୁ ଆପଣଙ୍କୁ କିଛି ସୁବିଧା ମିଲିଛେ କି ନାଇଁ ମିଲି?
କିଛି କିଛି ନାଇଁ ମିଲବାର୍ ଆଜ୍ଞା, ଘରଟେ ବି ନାଇଁ ମିଲବାର୍।
ଘରଟେ ବି ନାଇଁ ମିଲବାର।
ହଁ,
ଆଚ୍ଛା, ଯେନ୍ ଘରେ ରହୁଛନ୍ ବର୍ତ୍ତମାନ ଘର ଭାଙ୍ଗଲା ଘର କି ଫଟା ଘର?
ପୁରା ଫଟା ଘର ଆଜ୍ଞା, ଭାଙ୍ଗଲା ଘର।
ଫଟା ଘର। ତ ଆପଣ ବିଡିଓ ଅଫିସକେ ଗଲେ ନ, ବ୍ଲକକେ ଗଲେ ନ?
ହଁ, ବ୍ଲକକେ ବି ଗଲିନ ଆଜ୍ଞା। ଆର୍ ଏଥର ଦରି ବି ମତେ ନାଇଁ ଦେ ଆଜ୍ଞା, ପାନ୍ ଗଲୁଛେ ଦୂର ଦୂର, କିନ୍ତୁ ଅନ୍ୟ ଲୋକ ଯିଏ ଛାତ ଘର ପାଇଛେ ସେ ଦରି ପାଇଛେ, କିନ୍ତୁ ମୁଇଁ ପାଇବାର୍ ନାଇଁ। ମୋର୍ ଘର ଏଛେନ୍ ଏତେ ବି ପାଣି ଗଲୁଛେ ଆର୍ ପାଣି ବି ଅଛେ, ମୁଇଁ ସେ ଘରରେ ରାନ୍ଧି ଖାଉଛେ। ମୋର୍ ଚାରିଟା ଛୁଆ ଆଜ୍ଞା,
କେତେ କାଁ କାଁ କରୁଛନ୍?
ତିନିଟା ଛୁଆ ପାଠ ପଢୁଛନ୍।
କେତେ କେତେ?
ଗୋଟେ 9 ପଢୁଛେ, ଗୋଟେ 6 ପଢୁଛେ, ଗୋଟେ 3 ପଢୁଛେ, ଆର୍ ଗୋଟେ କୁଲି ମଜୁରୀ କରୁଛେ ଆଜ୍ଞା ବଡ଼ଟା।
ଆଚ୍ଛା, ବଡ଼ଟା କୁଲି ମଜୁରୀ କରୁଛେ।
ହଁ,
ଆଉ ବିକଲ ନାଗ ଆଜ୍ଞା ଇନ ରାସ୍ତାରେ ଛତି ବିକିକି ତାଙ୍କର କୁଟୁମ୍କେ, ତାଙ୍କର ଫ୍ୟାମିଲିକେ ପୁଷୁଛନ୍। ଆଉ ତାମାନେ ଆକ୍ସିଡେଣ୍ଟ ହେଇଥିଲେ ଆଉ ରଡ଼ ଲାଗିଛେ ଗୁଡ଼େ, ତ ସେ ଗୋଡ଼କେ ବାଁ କରି ନାଇଁ ପାରନ୍। ଆଉ ତାଙ୍କର ଘର ପୁରା ଭଙ୍ଗା ଘର ତାଙ୍କର, ଆଉ ଘର ବହୁତ ଜୋର ଗଲୁଛେ।
ଏଥର ଦରି ବି ନେଇ ବୋଲ ପାଣି ପୁରା।
ଆଉ ସରକାର ତରଫରୁ ଯେନ୍ ମିଲସି ଜରି ଗୁଟେ କି ଜରି ଗୁଟେ, ସେ ଜରି ବି ତାକୁ ଦିଆ ନାଇଁ ହେବାର୍। ଆଉ ଏଥିଲାଗି ନେଇ ବିକଲ ଆଜ୍ଞା ଲାଗି କିଛି ଏଇଥିଲାଗି ପ୍ରଶାସନ ନେଇ ଧ୍ୟାନ ଦେବାର କଥା ଯେ ଗରିବ ଦୁଃଖ ଗରିବ ଲୋକ ଲାଗି କିଛି ସୁବିଧା କରାଯାଉ। ଆଉ ବର୍ତ୍ତମାନ ଦେଖୁନ୍, ଏଇଟା ସେ ଛତି ଜଣେ କିଣିକରି ନଉଛନ୍। ଆଉ ସେ ଯେତେବେଳେ କିଣିକି ନଉଛନ୍, ଯେନ୍ ପଇସା ଦିଅନ୍, ସେ ପଇସାରେ ତାଙ୍କର କୁଟୁମ୍ବ ଚଲଉଛନ୍। ବାକି ସେ ହ୍ୟାଣ୍ଡିକ୍ୟାପ୍ ହେଲେ ବି ତାଙ୍କର କୁଟୁମ୍ବ ଚଲଉଛନ୍। ଏଇଟା ହଉଛି ବହୁତ ବଡ଼ ଜିନିଷ, ବହୁତ ବଡ଼ ଭାଗ୍ୟ ହେ। ଯେନ୍ତା ବି ହଉନି କୁଟୁମ୍ବ ଭୁକେ ନାଇଁ ମରୁ, ଭଲସେ ଚଲୁ। ଆଉ ଏଇଟା ଭାଇ ଗୋଟେ ତାଙ୍କର ଛତି ଘିନଲେ, ଛତି ନିଜେ ନେଇକରି ଖାଇବେ, ପ୍ଲସ୍ ଯେନ୍ ଦୁଇ ପଇସା ଦେଲେ ନେଇ ବିକଲ ନାଗ ଆଜ୍ଞା ଖାଇବେ। ଆଉ ସେତ୍କି ପଇସାରେ ତାମାନେ ଆଜି କୁଟୁମ୍ବ ଚଲଉଛନ୍। ଆଜି ବର୍ଷା ମାସ ହେଲା ବୋଲି ଛତି ଫୁଟଲା ବୋଲେ ଛତି ବିକଲେ। ଆଉ ବହୁତ
ଛୁଆକୁ ତାମାନେ କଲମ ପେନସିଲ୍ କିଣି ଦଉଛେ ଆଜ୍ଞା, ଆର୍ କାଣା କରିପାରମି ମୁଇଁ? ଆର୍ କାଣା କେନ କମେଇ ଦେଇ ପାରମି ଆଜ୍ଞା?
ଇ ଯେନ୍ ବିକୁଛ, ଯେନ୍ ଛତି ବିକୁଛ, ଇ ପଇସା କେନେ କାଁ କରସ?
ଛୁଆମାନଙ୍କର ବହି ପତର, କଲମ, ଡଟ୍, ଖାତା ଘିନୁଛୁ, କାଣା କର୍ମୁ ଆର୍ ଆଜ୍ଞା? ଆର୍ ଚାଉଳ ବି କିଣିକିରି ବି ଖାଉଛୁ। ଯେତେବେଳେ ଆମକୁ 30 କିଲୋ ଚାଉଳଟେ 6 ମାସ ପିଲାକୁ ହେବା କେଁ?
ନାଇଁ ହୁଏ,
ନାଇଁ ହେଇପାରେ, ମାସେ ପୂର୍ବା କେଁ?
ନାଇଁ ପୁରେ।
ସେଥିର୍ଲାଗି ଆଜ୍ଞା ଯେନ୍ତା ହେଲେ କର୍ମ କରିବି। ଜଣେ ଆଣୁଥିଲେ ଛତି, ମୁଁ ତାକେ ପଟେଇକିରି ମୂଲେଇକିରି ରଖୁଛେଁ ଆର୍ ମୁଇଁ ଏଇଟା ବିକୁଛେଁ। ଟଙ୍କା 5ଟା 6ଟା ପାଉଛେଁ ଗୋଟେ ଭାଗରେ।
ତମେ ଯେନ୍ ପାନ୍ ଗଲୁଛେ ବୋଲି କହୁଥିଲ ଯେ ସରକାର ତରଫରୁ ତମକୁ ଜରି ଦିଆ ହେଇଛେ କି ନାଇଁ ଦିଆ ହେଇ?
ହଁ, ନାଇଁ ଦେବାର ଆଜ୍ଞା। ଯେମାନେ ଛାତ ଘର ମାନଙ୍କୁ ସେମାନଙ୍କୁ ଦେଇଛେ ଆମର ଗାଁର ମେମ୍ବର ଜାଣିଲ, ଅଶୋକ ଧରୁଆ।
ତମର ଗାଁ ମେମ୍ବର ନା କାନା? ଅଶୋକ ଧରୁଆ। ସରପଞ୍ଚ
ସରପଞ୍ଚ ହଉଛେ ତ୍ରିଲୋଚନ ନାଗ।
ତ୍ରିଲୋଚନ ନାଗ।
ହଁ,
ଆଉ ଏଥିରେ ତମର କିଛି ସୁବିଧା ନାଇଁ କରବାରି ବର୍ଷାରେ?
କିଛି ନାଇଁ ଆଜ୍ଞା। ସରପଞ୍ଚ କି ବି କହିଲି, ମେମ୍ବର କି ବି କହିଲୁ, ମେମ୍ବର କିନ୍ତୁ ଆଣିଲା ଜରି ଛାତ ଘର ବାଲେକୁ ଦେଇକରି ବିକି ଖାଇଛି ଆଜ୍ଞା 150 ଟଙ୍କା ଲେଖା।
150 ଟଙ୍କା ଲେଖାନ୍ ବିକି ଖାଇଛେ।
ହଁ, ପୁରାପୁରି ପ୍ରୁଫ ଜାଣିଛେନ୍।
ଆପଣ ପୁରା ପ୍ରୁଫ୍ ଜାଣିଛନ୍?
ଆର୍ ପୁରା ଚେକିଂ କରାହେବା ଆଜ୍ଞା, ମୁଇଁ ସାବୁତ ଦେମି ଆଜ୍ଞା। ଘର ଚେକିଂ କରାହେବା ଆର୍ ଫଟୋ କରାହେବା, ଯିଏ ପାଇବାର କଥା ସେ ପାଇବା ଆଜ୍ଞା।
ହଁ।
ଏଛେନ୍ ବି ବର୍ତ୍ତମାନ ଚାଲୁନ୍ ଦେଖିବେ, ପୁରା ପାଣି ଅଛି ଆମର ଘରେ। ସେଥିରେ ମୁଇଁ ଚାରିଟା ଛୁଆ କେନ୍ତା କରି ରଖ୍ମି ଆଜ୍ଞା? ବାଟରେ ଘର ମୋର୍ ପୁରାପୁରି ରୁଡ଼େରେ ରୁଡ଼େ ଅଛି ଆଜ୍ଞା। ସରପଞ୍ଚ ବି ଦେଖୁଛେ ଆର୍ ୱାର୍ଡ ମେମ୍ବର ବି ଦେଖୁଛେ, କିନ୍ତୁ ଜରି ବି ଆଣିକରି ସୁବିଧା କରିକରି ଆଜ୍ଞା ଛାତ ଘର ମାନଙ୍କୁ ଯେମାନେ ଇନ୍ଦିରା ଆବାସ ପାଇଛନ୍ ସେମାନଙ୍କୁ ଦିଆଯାଇଛି, କିନ୍ତୁ ମତେ ସରକାର ସହଯୋଗରୁ କିଛି ମତେ ଦେଇନାହିଁ ଆଜ୍ଞା। ହଁ ଆଜ୍ଞା, ରୁଡ଼ରେ ମୁଇଁ ଛତି ବିକୁଛେଁ, ଛୁଆମାନଙ୍କୁ ଡଟ୍ କଲମ ପେନସିଲ୍ ଘିନି ଦଉଛେଁ ଆଜ୍ଞା। ମତେ ସରକାର ସହଯୋଗରୁ କିଛି ମିଳିନାହିଁ।
ଏଇଟା ହଉଛନ୍ ଦେଖୁନ୍ ବିକଲ ନାଗ ଆଜ୍ଞା, ଯେନ୍ ଆକ୍ସିଡେଣ୍ଟ ହେଇଥିଲେ, ଏଇନ ରଡ଼ ଲାଗିଛେ ଗୋଡ଼େ, ଆର୍ ଗୋଡ଼ ଛାଟ କରି ନାଇଁ ପାରନ୍, ଆର୍ ତାମାନେ ଏଇଟା ଛତି ବିକି କରି ତାକର କୁଟୁମ ଚଲଉଛନ୍। ଆଉ ତାକର ଲାଗି କିଛି ପ୍ରଶାସନ ଧ୍ୟାନ ଦେବାର କଥା। ଆଉ ତାକର ହ୍ୟାଣ୍ଡିକ୍ୟାପ୍ ହେଇଛନ୍ ମାନେ ତାକୁ କିଛି ସରକାରୀ ସହାୟତାରୁ କିଛି ଭତ୍ତା ଦିଆଯାଉ, ଯେନ୍ଥିରେ ତାକର କୁଟୁମ ଚଲି ପାରବେ। ଆଉ ଛତି ବିକି ବିକି ତାକର ଛୁଆମାନଙ୍କୁ ପାଠ ପଢୁଛନ୍, ସେଥିର୍ ଲାଗି ନେଇ ସରକାର ବି ଧ୍ୟାନ ଦେବାର କଥା ଯେ ନେଇ ଗରିବ ଘରର ଛୁଆମାନେ ନା ବହୁତ ବହୁତ କଷ୍ଟରେ ପାଠ ମାନେ ପଢୁଛନ୍, ସେଥିର୍ଲାଗି ବୋଲିକରି ନେଇ ଆଉ ସରକାର ଏଥିର୍ ଲାଗି ଧ୍ୟାନ ଦେବାର କଥା।
କାଣା ଅନଲାଇନ୍ କାଲିଆ ଯୋଜନା ବି କାଣା କରୁଛନ୍ ଜାଣିଛୁ? ବାପ ଲେଖୁଛେ ଜମିରେ, ପୁଅ ଲେଖୁଛେ ଜମିହୀନରେ। ପହଲା ପାଇବେ, ନା ହେଲା ନାଇଁ ପାଉନ୍। ଜଣକ ଗୁଟେ ଜଣକେ ପାଇବାର କଥା। ଆମେ ବି କାଲିଆ ଯୋଜନା ପାଇ ନାଇଁ ଆଜ୍ଞା, ଜାଣିଲ? ଟୋଟାଲି ନାଇଁ ପାଇବାର ଆମେ ବି ଦୁଇ ଭାଇ।
ତମେ ଆପ୍ଲାଏ କରିଥିଲ?
ହଁ, ଆମେ ଆପ୍ଲାଏ କରିକି ନମ୍ବର ବି ଆସିଥିଲା ଆମର।
ତମେ ଦୁଇ ତିନି ଥର ଯାଇକରି ଚେକ୍ କରେ କର ନା ନେଟ୍ରେ?
ପୁରାପୁରି କଲଚର ଅଫିସକେ ବି ଯାଇକରି ଆଇଡି କାଢ଼ି କରି ବି କେତେ କରି ଦେଖିଲୁ ନା ଆଜ୍ଞା, ଆମର ଛୁଟା କୁଲା ଲୋକର କଥା କିଏ ଶୁଣୁଛି?
ଆଚ୍ଛା, ତମର ଗାଁର ଯେନ୍ମାନେ ଜମିନ ହୀନରେ ପାଇଛନ୍, ସେମାନଙ୍କର ଜମିନ ଥାଇ କରି ଜମିନ ହୀନରେ ଯଦି ପାଇଛନ୍, ସେଥିର୍ଲାଗି ତମେ କମ୍ପ୍ଲେନ୍ କରବାର କଥା କି ନାଇଁ ସେ?
ହଁ, ହଁ, ପୁରାପୁରି ସେନ୍ତା ଯେ ବାପ ଲେଖିଛେ ଜମି ଆରୁ ପୁଅ ଜମିହୀନ। ସେଟା ମାନେ ପଇସା ମାନେ ପାଇଲେ ଲାଷ୍ଟ ଏଖେନକା ପୁରା କ୍ଲୋଜ ହେଇଗଲା, ଯେତେବେଳେ ସବୁ ଏଇଟା ହେଇଗଲା।